ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ବର୍ତ୍ତମାନ ସମୟରେ ଏହା କୁହାଯାଉଛି, ମଠ ମନ୍ଦିର ଏବଂ ଆଶ୍ରମ ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ମଠ ମନ୍ଦିର ଏବଂ ଆଶ୍ରମ ଏହା ପଛରେ କ'ଣ ଚାଲିଛି। କାରଣ ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଜଣେ ପରେ ଜଣେ ବାବାଙ୍କର କାରନାମା ପଦାକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଆଶ୍ରମର କଳା କାରନାମାର ପର୍ଦ୍ଦାଫାଶ ହେଉଛି, ସେହି କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା ପଛରେ କିଭଳି ଅନ୍ଧକାରରେ ଲୋକଙ୍କୁ ରଖାଯାଉଛି ଏବଂ ଲୋକଙ୍କର ଧର୍ମୀୟ ଭାବନା ସହିତ ଖେଳାଯାଉଛି, ଏ ପ୍ରଶ୍ନ ଆସୁଛି। କିନ୍ତୁ ଅପରପକ୍ଷରେ ଆଉ ଏକ ଯୁକ୍ତି ୟା ପଛରେ ତିଆରି ହୋଇସାରିଲାଣି ଯେ ପ୍ରକୃତରେ କେବଳ ହିନ୍ଦୁ ବାବାଙ୍କ ମଠ ଆଶ୍ରମର ଯାଞ୍ଚ କରିବା ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ହେଉଛି ଘୋର ସାମ୍ପ୍ରଦାୟିକ, ଅର୍ଥାତ୍ କୋଉଠି ନା କୋଉଠି ହିନ୍ଦୁ ବାବାମାନଙ୍କୁ ଟାର୍ଗେଟ କରାଯାଉଥିବାର ଅଭିଯୋଗ ଆସୁଛି। ଆମ ସହିତ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି, ଦୁଇ ଜଣ ଅତିଥିଙ୍କର ଦୁଇଟି ଭିନ୍ନ ମତ। ଆମ ସହିତ ଉପସ୍ଥିତ ଅଛନ୍ତି କଟକ ଷ୍ଟୁଡିଓରୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କର ମତରେ ଯେ ସାଂସ୍କୃତିକ ଆକ୍ରମଣ, ଏହା ଏକ ସାଂସ୍କୃତିକ ଆକ୍ରମଣ, କିନ୍ତୁ ପ୍ରଦ୍ୟୁମ୍ନ ଶତପଥୀ ଏହା ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିତର୍କ ଆରମ୍ଭ କରିବା। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ କାହିଁକି ଭାବୁଛନ୍ତି ଯେ ଯେଉଁ ବାବାମାନଙ୍କର କଳା କାରନାମାର ପର୍ଦ୍ଦାଫାଶ ହେଉଛି, ଏହା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଏବଂ ନିର୍ଦ୍ଦିଷ୍ଟ ନୀତିକୁ ନେଇ ଆପଣା ଯାଉଛି? ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସେ ପ୍ରଶ୍ନଟା ଅତ୍ୟନ୍ତ ସ୍ପଷ୍ଟ ହେବା ଦରକାର।
ଆଜ୍ଞା।
ବାବାମାନଙ୍କର କଳା କାରନାମା ସମ୍ପର୍କରେ ଆପଣମାନେ ବିବରଣୀ ଦିଅନ୍ତୁ, ତାଙ୍କୁ ଧରନ୍ତୁ, ଅପରାଧୀଙ୍କୁ ଦଣ୍ଡିତ କରନ୍ତୁ, ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗତ କିଛି ଦିନ ଧରି ଆମେ ଯାହା ଦେଖୁଛୁ, ପ୍ରଥମେ ସେ ଗୋଟିଏ ଆଶ୍ରମ ଝିଣ୍ଟି ଶାସନରେ ସୁରେନ୍ଦ୍ର ମିଶ୍ରଙ୍କ ଆଶ୍ରମରେ ପ୍ରଥମେ ମିଡ଼ିଆ ବାଲା ପହଞ୍ଚିଲେ ଏବଂ ତାପରେ ନିଆଁ ଲାଗିଲା, ଗାଡ଼ି ପୋଡ଼ା ହେଲା, ଯାହା ସବୁ ବିଶୃଙ୍ଖଳା ହେଲା, ଲୁଟ ତରାଜ ବି ହେଲା। ସାରଥୀଙ୍କ ଆଶ୍ରମରେ ମଧ୍ୟ ପୁଲିସ ସତର୍କତା କାରଣରୁ ଲୁଟତରାଜ କି ଜଳାପୋଡ଼ା ହେଲାନି। ଗୋଟିଏ ପରେ ଗୋଟିଏ ଆପଣ କିଛି ଦିନ ତଳେ ଆପଣଙ୍କ ଟିଭି ଚ୍ୟାନେଲରେ, ଆପଣଙ୍କର ହଉ କି ଅନ୍ୟାନ୍ୟ ଟିଭି ଚ୍ୟାନେଲରେ ଦେଖାଗଲା ଯେ ଓଡ଼ିଶାର ଗର୍ବ ଏବଂ ଗୌରବ ଅଭିରାମ ପରମହଂସଙ୍କର, ଯିଏକି ଆମ ପାଇଁ ଏକ ଗୌରବର ପ୍ରତିମୂର୍ତ୍ତି ଥିଲେ, ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ତାଙ୍କର ଫଟୋଚିତ୍ରକୁ ପୋଡ଼ାଯାଉଛି। ଅନେକ ସମୟରେ ଅନେକ ବାବାମାନେ ମୋତେ ଆଜି ସକାଳୁ ମୋତେ ଫୋନ୍ କରି କହିଲେ ଯେ ଭୀମା ଭୋଇଙ୍କର କେତେକ ଆଶ୍ରମରେ ଅନେକ ବାବାମାନଙ୍କର ଟୁଙ୍ଗିରେ ସେଠି ମଧ୍ୟ ଆକ୍ରମଣ ଆରମ୍ଭ ହୋଇଯାଇଛି। ଅଚ୍ୟୁତ ଆଶ୍ରମ ଅପରାଧ କଲା, କିନ୍ତୁ ସମଗ୍ର ଓଡ଼ିଶାରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାଁରେ ଯେତେ ଆଶ୍ରମ ଅଛି ସବୁ ଆଶ୍ରମ ଉପରେ ଆକ୍ରମଣ ହେବାର କିଛି ଜଷ୍ଟିଫିକେସନ ଅଛି?
ଆଶ୍ରମ ଗୁଡ଼ିକ ପଛରେ ପ୍ରକୃତରେ ଶ୍ରୀଯୁକ୍ତ ଅରୁଣ ପଣ୍ଡା କଣ କାମ ଚାଲୁଛି ତାହା ମଧ୍ୟ କ୍ଲିୟର କଟ୍, କ୍ରିଷ୍ଟାଲ କ୍ଲିୟର ହବାର ଆବଶ୍ୟକତା ଅଛି କି ନାହିଁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ଆଶ୍ରମରେ ପ୍ରକୃତରେ କଣ ଚାଲିଛି, ପ୍ରକୃତରେ ସେଠି ଧାର୍ମିକ ଚିନ୍ତାଧାରା ଚାଲିଛି ନା ସେଠି ଅଲଗା କଣ ଚାଲିଛି, ତାହା କ୍ରିଷ୍ଟାଲ କ୍ଲିୟର ହବାର ଆବଶ୍ୟକତା ରହୁଛି ନା ରହୁନି?
ଯିଏ ଅପରାଧ କରୁଛି ତାକୁ ଦଣ୍ଡିତ କରାଯାଉ, ଧରାଯାଉ। କିନ୍ତୁ ଆଶ୍ରମ ଗୁଡ଼ିକ ଭାରତୀୟ ସଂସ୍କୃତିର ଆଧାରରେ ପ୍ରତିଷ୍ଠିତ। ଆଶ୍ରମ ଗୁଡ଼ିକର ଭିତ୍ତିଭୂମି ହେଉଛି ଗୁରୁକୁଳ ଶିକ୍ଷା, ବ୍ରହ୍ମଚର୍ଯ୍ୟ ଜୀବନ ଏବଂ ସାଦା ସରଳ ଜୀବନ ପଦ୍ଧତି।
ଆଜ୍ଞା।
ଇଏ ହେଉଛି ଆଶ୍ରମର ବିଶେଷତା।
କିନ୍ତୁ ଏହା ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ କି?
ଆଶ୍ରମ ମାନଙ୍କରେ ଭାରତୀୟ ସଂସ୍କୃତିକୁ ଆଧାର କରି ବର୍ତ୍ତମାନ ପରିସ୍ଥିତିରେ କେତେକ ଜାଗାରେ, ଯେମିତି ମୁଁ ସବୁବେଳେ କହି ଆସିଛି, ରାବଣ ସୀତାଙ୍କୁ ଅପହରଣ କଲା, କିନ୍ତୁ କୋଉଠି ଆପଣ ବର୍ଣ୍ଣନା ଶୁଣିଛନ୍ତି, କୋଉ ସାହିତ୍ୟରେ, କୋଉ ପୁରାଣରେ, କୋଉ ଗ୍ରନ୍ଥରେ ଯେ ଜଣେ ସନ୍ନ୍ୟାସୀ ସୀତାଙ୍କୁ ଅପହରଣ କଲା ବୋଲି କିଛି ବର୍ଣ୍ଣନା ଆପଣ ଶୁଣିଛନ୍ତି?
ଆଚ୍ଛା, ଓକେ।
ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାବଣ ନାମକ ଏକ ରାକ୍ଷସ ସୀତାଙ୍କୁ ଅପହରଣ କଲା।
ଅର୍ଥାତ୍ ଠିକ ଅଛି ତ ଅରୁଣ ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ, ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଆସିବାକୁ ଚାହିଁବି।
ସେଇଭଳି ଭାବରେ ମୁଁ କହିବା ପାଇଁ ଚାହେଁ ଯେ
ଆପଣଙ୍କ କଥାରେ ଗୋଟିଏ କଥା ଗୋଟେ ଲାଇନରେ ଯଦି କୁହାଯାଇ ପାରିବ ଯେ ଜଣକୁ ନେଇ ସମସ୍ତଙ୍କୁ ବଦନାମ କରା ନଯାଉ, ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କର ଷ୍ଟାଣ୍ଡ କଣ?
ଶୁଣନ୍ତୁ, ଶ୍ରୀଯୁକ୍ତ ଅରୁଣ ପଣ୍ଡା ହେଉଛନ୍ତି ବରିଷ୍ଠ ଏବଂ ଜଣେ ଅଭିଜ୍ଞ ସାମ୍ବାଦିକ, ଦୀର୍ଘ ଦିନର ଅଭିଜ୍ଞତା, ପ୍ରଚୁର ଅଭିଜ୍ଞତା ତାଙ୍କର ଅଛି, ଜଣେ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ବି ସେ।
ଆଜ୍ଞା।
କଥା ହେଉଛି ବାବାମାନେ କେବେ ଭଣ୍ଡ ନୁହନ୍ତି, କେବେ ଭଣ୍ଡ ନୁହନ୍ତି। ଯାହା ଯେଉଁ ରାବଣର ପ୍ରସଙ୍ଗ ଶ୍ରୀଯୁକ୍ତ ପଣ୍ଡା ଆଣିଲେ ତା ସଠିକ। ଭଣ୍ଡ ମାନେ ବାବା ହୁଅନ୍ତି, ମାତା ହୁଅନ୍ତି, ଫାଦର ହୁଅନ୍ତି, ମୁଲା ହୁଅନ୍ତି। ଧର୍ମର ଯେଉଁ ସାଧାରଣ ମଣିଷର ଯେଉଁ ଧର୍ମୀୟ ତରଳ ଭାବନାକୁ ବ୍ୟବସାୟୀକରଣ କରି ଫାଇଦା ନେବା ପାଇଁ ବା ସେଥିରୁ କିଛି ନିଜକୁ ପ୍ରତିଷ୍ଠା କରିବା ପାଇଁ କିଛି ଭଣ୍ଡମାନେ ତାର ଆଶ୍ରୟ ନିଅନ୍ତି। ଏପରିକି ଦେବତାମାନେ ବି ଏଇ ଆଶ୍ରୟ ନେଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା ବି ଜାଣିଥିବେ ଅହଲ୍ୟାଙ୍କ ସମ୍ପର୍କରେ, ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସମ୍ପର୍କରେ କିଭଳି ଭାବରେ ଗୌତମ ଋଷିଙ୍କ ବେଶରେ ଆସିଥିଲେ, ରାବଣ ଯେଭଳି ଭାବରେ ଆସିଥିଲା। ତେଣୁ ମୁଁ ସେ କଥାକୁ ଯାଉନି। କଥାଟା ହେଉଛି ଦୃଶ୍ୟ ୟା ପୂର୍ବରୁ ଯେଉଁମାନେ ସଂସ୍କୃତି ସଚେତନ ଥିଲେ, ଯେଉଁମାନେ ସମାଜରେ ଜନଚେତନା ଜାଗ୍ରତ କରିବା ପାଇଁ ଉଦ୍ଦିଷ୍ଟ ଥିଲେ, ସେମାନେ କରୁଥିଲେ କ'ଣ? ଯେହେତୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏଭଳି ଏକ ଧର୍ମ ନାମରେ ଥିବା ଭଣ୍ଡମାନଙ୍କର ସମସ୍ତ ପ୍ରକାର ଭ୍ରଷ୍ଟାଚାର ବ୍ୟଭିଚାର ଖୋଲିଲା। ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏଇ ଯୋଉ ତଥାକଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଗଲା, ଆଜି ତାର ଫଳ କ'ଣ ମିଳିଲା? କେତେ କୋଟି ଟଙ୍କାର ମାଲିକ, କିଭଳି ଭାବରେ ଭାଣ୍ଡାମି ଚାଲିଥିଲା, ଆଜି ତାର ସରୁନି, ଟଙ୍କା ଗଣା ବି ସରୁନି, ଶହ ଶହ କୋଟି ଟଙ୍କା। ଆଶ୍ରମ ନା ଆଡ଼ାସ୍ଥଳ? ସେଠି ଅପରାଧୀମାନଙ୍କ ଆଡ଼ାସ୍ଥଳଠୁ ଜମି ବେପାରଠୁ ଆରମ୍ଭ କରି ଯୋଉ ଯୋଉ ପ୍ରକାର କେଳେଙ୍କାରୀ, ଯୋଉ ପ୍ରକାର କେବେ କେହି ଶୁଣିନଥିଲେ, ଏହା ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେବାନି? ଆଜି ତ ସେଇଥିପାଇଁ ବର୍ତ୍ତମାନ ସତ୍ୟ ଯିଏ କହିବ ତାର କଣ୍ଠରୋଧ କରିବା ପାଇଁ, ଗଣମାଧ୍ୟମର ଗଳା କାଟିବା ପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି।
ହୁଁ ହୁଁ
କାରଣ ଯଦି ଆପଣ ମୁଁ ମଧ୍ୟ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଏକମତ। ଆମେ ତ ଅନେକ ସମୟରେ ଏଇ ମଞ୍ଚରେ ମଧ୍ୟ ବହୁ ତର୍କ ମୁଁ କରିଛି। କେବଳ ହିନ୍ଦୁ ଧର୍ମୀୟ ମୌଳବାଦୀ ନୁହନ୍ତି, ଯେଉଁ ଧର୍ମୀୟ ମୌଳବାଦୀ ମାନେ ଅଛନ୍ତି, ଏପରିକି 2006ରେ ମୋ ସମ୍ପାଦକରେ ପ୍ରକାଶ ପାଉଥିବା ଗୋଟିଏ ପତ୍ରିକାରେ ମୁଁ ପ୍ରକାଶ କରିଥିଲି ଯେ କେବଳ ଓଡ଼ିଶାକୁ 521 କୋଟି ଟଙ୍କା ଆସିଛି ଗୋଟିଏ ଧର୍ମାନୁଷ୍ଠାନ ନାଁରେ କେବଳ ପରିବର୍ତ୍ତନ କରିବା ପାଇଁ।
ହୁଁ ହୁଁ ପ୍ରକୃତରେ ଏଇଟା কোন ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଉପରେ ଆକ୍ରମଣ କି କେବଳ ହିନ୍ଦୁ ଧର୍ମର ସାଂସ୍କୃତିକ ଅନୁଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ?
କେବଳ ଇଏ ଭୁଲ, ଇଏ ଶୁଣନ୍ତୁ, କଥାଟା ହଉଛି ବର୍ତ୍ତମାନ ଯୋଉଠି ଆଖି ଯେତେବେଳେ ପଡ଼ିଛି ସିଏ ଇଏ ଯୋଉଠୁ ଯୋଉଟା ଆରମ୍ଭ ହବ।
ହୁଁ ଆଜ୍ଞା।
ବର୍ତ୍ତମାନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଯୋଉ ଆରମ୍ଭ କରିଛି, ଆଜି କ'ଣ ହେଇଛି, ଯୋଉ ବର୍ତ୍ତମାନ ନିଆଁ ଜଳୁଛି ସେଠି, ଯୋଉଠି କୁହାଯାଉଛି ବର୍ତ୍ତମାନ ଗୋଟେ ଅଭିଶପ୍ତ ସତ୍ୟ ଆତ୍ମା ବିକଳ ଚିତ୍କାର କରୁଛି, ସେଟା ଆନନ୍ଦ ଆତ୍ମା ନୁହଁ।
ହୁଁ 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 ହୁଁ
କାରଣ ସିଏ ଲୋକଟି ସତ୍ୟ ପ୍ରକାଶ କରିବାକୁ ଚାହିଁଛି, ତା ସତ୍ୟର ଗଳା କାଟି ଦିଆଯାଇଛି, ତାକୁ କାଟି ଦିଆଯାଇଛି, ନିଆଁ ଲଗେଇ ଦିଆଯାଇଛି।
ଆଜ୍ଞା। ତାକୁ କାଟି ଦିଆଯାଇଛି, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଛି।
ତେଣୁ କଥା ହଉଛି ଆମେ ପରୋକ୍ଷରେ କୌଣସି ପ୍ରକାର ଭାବରେ ଧର୍ମ ନାଁରେ ଭଣ୍ଡ ଯୋଉମାନେ ଅଛନ୍ତି ସେ ଭଣ୍ଡମାନଙ୍କୁ ସୁରକ୍ଷା ଦେବା ନାହିଁ।
ହୁଁ ହୁଁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ସୁରକ୍ଷା ଦେବାକୁ ଚାହାନ୍ତି କି ପ୍ରକୃତରେ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଆକ୍ରମଣ ହେଉଛି ଏଭଳି ଏକ ଶବ୍ଦ ବ୍ୟବହାର କରି ଯେଉଁ ଭାଣ୍ଡାମି ଚାଲିଛି ତାହା ପ୍ରକୃତରେ ପ୍ରଚ୍ଛଦ ପଟରେ ରହିଥାଉ, ତାହା ସାମ୍ନାକୁ ନ ଆସୁ, ଏଭଳି ଗୋଟିଏ ସ୍ଥିତିରେ ଆମେ ବିଶ୍ୱାସ କରିପାରିବା କି ଏବଂ ଏଭଳି ଗୋଟିଏ ସମୟରେ ଆମେ ରହିପାରିବା କି?
ନାଇଁ, ଆପଣ ଏଭଳି ପ୍ରଶ୍ନ ମୋତେ ପଚାରୁଛନ୍ତି କାହିଁକି? ମୁଁ ଭଣ୍ଡମାନଙ୍କୁ କେତେବେଳେ ପ୍ରଶ୍ରୟ ଦେବା ପାଇଁ ଚାହେଁନି, କିନ୍ତୁ ମୋର କଥା ପ୍ରଥମେ ବୁଝିବା ଉଚିତ, ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଥିଲେ ମୁଁ ଏକମତ, ଯେ ଯେତେ ସମ୍ପ୍ରଦାୟ ଅଛନ୍ତି ଓଡ଼ିଶାରେ, ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାର ଠୁ ଆରମ୍ଭ କରି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଯେଉଁ ଚର୍ଚ୍ଚ ମାନଙ୍କର ଆକ୍ଟିଭିଟିଜ ଚାଲିଛି ଧର୍ମାନ୍ତରଣ ନାଁରେ, ମଝିରେ ଜର୍ମାନରୁ ଏକ ବଡ଼ ଡେଲିଗେସନ ଆସିକିରି କନ୍ଧମାଳ ପରିଦର୍ଶନ କରି ଚାଲିଗଲେ।
ହୁଁ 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 ହୁଁ
ସେ ଖବର କୋଉଠି ପ୍ରକାଶିତ ହେଲାନି। ସେମାନେ ଯାହା କରୁଛନ୍ତି, କେତେ ଜାଗା ଜବରଦଖଲ କରିଛନ୍ତି, 4 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ତାର ମୁଁ ଏକ ହିସାବ ଦେଇଥିଲି।
ହୁଁ ହୁଁ
ମସଜିଦ ଗୁଡ଼ିକ ମଧ୍ୟ ସେଇଭଳି ଜବରଦଖଲ ଜାଗା ଉପରେ, ପୀର ଗୁଡ଼ିକ ମଧ୍ୟ ଜବରଦଖଲ ଜାଗା ଉପରେ ତିଆରି ହେଇଛି। ମୋର କହିବା କଥା, ଧର୍ମ ମତ ସମ୍ପ୍ରଦାୟ ନିର୍ବିଶେଷରେ ଏଇ ଆଶ୍ରମମାନଙ୍କୁ ଚ୍ୟାନେଲାଇଜ କରିବା ପାଇଁ, ତିରୁପତି ମଧ୍ୟ ଗୋଟେ ମନ୍ଦିର, ଆପଣଙ୍କର ପଦ୍ମନାଭ ମନ୍ଦିର କେରଳରେ ମଧ୍ୟ ଗୋଟେ ମନ୍ଦିର, ଏମାନେ କେତେ ଶୃଙ୍ଖଳିତ ଭାବରେ ଚାଲିଛନ୍ତି।
ହୁଁ ହୁଁ
ମନ୍ଦିରରେ ଆଶ୍ରମରେ ସମ୍ପତ୍ତି ରହିବା କିଛି ଖରାପ କଥା ନୁହେଁ। ସବୁଠୁ ଅଧିକ ସମ୍ପତ୍ତି ସୋମନାଥ ମନ୍ଦିରରେ ଥିଲା, ଜଗନ୍ନାଥ ମନ୍ଦିରର ସମ୍ପତ୍ତି ମଧ୍ୟ କିଛି କମ୍ ନୁହେଁ। ମୁଁ ଯେଉଁ ମନ୍ଦିରର ଟ୍ରଷ୍ଟି ଥିଲି, ତାରିଣୀ ମନ୍ଦିର, ସେଠି ବି କୋଟି କୋଟି ଟଙ୍କା ଆୟ, କିନ୍ତୁ ତାକୁ ଚ୍ୟାନେଲାଇଜ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା ଦରକାର, ଯେଉଁ ପ୍ରକ୍ରିୟା ରହିବା ଦରକାର, ସେଥିରେ ଆମେ ବିଫଳ ହେଇଛୁ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେତେବେଳେ ପୁରା ପ୍ରସଙ୍ଗଟି ଗୋଟେ ଦୁର୍ନୀତିର ରୂପ ନୁହେଁ।
ଏଣ୍ଡାଉମେଣ୍ଟ କମିଶନ କିଛି କରୁନାହାନ୍ତି ସରକାର। ଆଜ୍ଞା
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ।
କଥାଟା ହଉଛି ଡକ୍ଟର ଶ୍ରୀଯୁକ୍ତ ପଣ୍ଡା ଯୋଉ କଥାଟି କହିଲେ, ମୋ କହିବା କଥା ହେଲା ଯୋଉଦିନ ସନ୍ତୋଷ ରାଉଳର ଭାଣ୍ଡାମି ଦେଖାଗଲା ତା ପୂର୍ବରୁ କ'ଣ ଚର୍ଚ୍ଚା ହେଇଥିଲା?
ହୁଁ
ପ୍ରଥମେ ତ ଚର୍ଚ୍ଚା ହବ। ସେତେବେଳେ ବିଗତ 22 ବର୍ଷ ଧରି ଯୋଉ ତଥାକଥିତ ଓଡ଼ିଶାର ସାଂସ୍କୃତିକ ଚେତନାଧର୍ମୀ ବ୍ୟକ୍ତିମାନେ, ଏପରିକି ଶାସନ ଏବଂ ପ୍ରଶାସନ କଳ, ଇଏ କ'ଣ ସୁଯୋଗ ଦେଇନି ଭଣ୍ଡମାନଙ୍କୁ ଧର୍ମ ନାଁରେ ଭାଣ୍ଡାମି କରିବା ପାଇଁ?
ହୁଁ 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 ଏକ୍ଜାକ୍ଟଲି ରାଇଟ୍।
ଇଏ କ'ଣ ସୁଯୋଗ ଦେଇନି କୌଣସି ଏକ ଅବୈଜ୍ଞାନିକ କଥା, ଗୋଟେ କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରିବ, ଏହା କ'ଣ ଅବୈଜ୍ଞାନିକ ନୁହେଁ?
ହୁଁ ହୁଁ ଆଜ୍ଞା, ନିଶ୍ଚିତ ପକ୍ଷେ
ବିଭୂତିରୁ ପିଲା ଜନ୍ମ ହବ, ଏହା କ'ଣ ଅବୈଜ୍ଞାନିକ ନୁହେଁ?
ତାଙ୍କୁ ମଧ୍ୟ ଲୋକମାନେ ଅନ୍ଧ ଭଳି ଫଲୋ କରିକି ଆସୁଥିଲେ।
ଖୋଲା ନାଇଁ, ଖୋଲା କାଗଜରୁ ତାଙ୍କୁ ଜଣକୁ କେବଳ ଦେଖାଯିବ ଭାଗ୍ୟ ଓ ଭବିଷ୍ୟତ। ଏଇଟା କଣ ଗୋଟେ ଭାଣ୍ଡାମି ନୁହଁ? ତେଣୁ ଧର୍ମର ଇଏ ସମ୍ପର୍କରେ ଯୋଉମାନେ ସାଧୁ, ପ୍ରକୃତ ସାଧୁ, ଯୋଉମାନେ ସଂସ୍କୃତି ପ୍ରେମୀ, ସେମାନଙ୍କର କଣ କର୍ତ୍ତବ୍ୟ ନଥିଲା ଏ ଭଣ୍ଡମାନଙ୍କୁ ଜନାର୍ପିତ କରିବା?
ନିଜ ଭବିଷ୍ୟତ ଜାଣିପାରିଲେନି। ଆଜ୍ଞା। ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସାରଥୀ, ସୁର ଏଭଳି କିଛି ବ୍ୟକ୍ତିତ୍ୱ ମାନଙ୍କ ପାଇଁ କାହିଁକି ପ୍ରକୃତରେ ସବୁ ବାବା ଏବଂ ସବୁ ଆଶ୍ରମକୁ ଟାର୍ଗେଟ କରାଯାଉଛି। ଆଜି ଯେତେବେଳେ ସାଲେପୁର ଏକ ରାମେଶ୍ୱର ଆନନ୍ଦ ଆତ୍ମା ଆଶ୍ରମରେ ଜଣେ ଯୁବକଙ୍କର ଜଳନ୍ତା ମୃତଦେହକୁ ଉଦ୍ଧାର କରାଯାଉଛି, ଯେଉଁ ଆଶ୍ରମକୁ ହୁଏତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାହାର ନଜର ନଥିଲା, ସେ ଆଶ୍ରମରେ କଣ ଚାଲୁଥିଲା, ସେଠି ଜଣେ ସତ କହିବାକୁ ଯେତେବେଳେ ସାମ୍ନାକୁ ଆସୁଛି, ତାର ତଣ୍ଟି କାଟି ଦେଇ ହତ୍ୟା କରାଯାଉଛି, ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଆଯାଉଛି, ତାହେଲେ ଆଶ୍ରମରେ କଣ ଚାଲୁଛି ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ କି ନୁହେଁ?
ମୋ କହିବା କଥା,
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଯେଉଁ ଆଶ୍ରମ ଗୁଡ଼ିକ ଏଇଭଳି ଜବରଦଖଲ ଜାଗାରେ ଗଢ଼ି ଉଠିଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର କାଗଜପତ୍ର ନାହିଁ, ଯେଉଁମାନଙ୍କୁ କୌଣସି ପ୍ରକାର ସରକାରୀ ସ୍ୱୀକୃତି ନାହିଁ କିମ୍ବା ପ୍ରାଚୀନତା ନାହିଁ, ସେମାନଙ୍କ ଉପରେ ସରକାରୀ କର୍ତ୍ତୃପକ୍ଷ ଯେଉଁ ଡିପାର୍ଟମେଣ୍ଟ ଅଛି ସେ ନଜର ରଖୁନାହାନ୍ତି କାହିଁକି? ସାରଥୀ ବାବାଙ୍କ ସମ୍ପର୍କରେ ମୁଁ ଆଜିକି 20 ବର୍ଷ ତଳେ ମୁଁ ଲେଖିଥିଲି, କାଗଜରେ ଲେଖିଥିଲି ଯେ ସାରଥୀ ବାବାଙ୍କର ଏସବୁ ଯେଉଁ କ୍ରିୟାକଳାପ ଚାଲିଛି ତାପରେ ତଦନ୍ତ ହଉ, ତଦନ୍ତ ହଉନି। ତାରି ଭିତରେ ଧୁଆ ମୂଳା ଅଧୁଆ ମୂଳା ସବୁ ପଡ଼ିଯାଉଛନ୍ତି।
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ପଣ୍ଡା, ଜଣେ ଭଲ ବାବା ଆଉ ଜଣେ ଖରାପ ବାବାର ଡେଫିନେସନ କଣ? ଆପଣ ଜଣେ ବାବାଙ୍କୁ ଦେଖିବେ ଏବଂ ତାଙ୍କୁ କହିବେ କିଏ ଭଲ କିଏ ଖରାପ। ଆପଣ ସାଲେପୁର ଏଇ ଯୋଉ ରାମେଶ୍ୱର ଆନନ୍ଦ ଆତ୍ମା ଆଶ୍ରମ କଥା ଆମେ କହୁଛୁ, ହୁଏତ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ଜଣେ ମହାତ୍ମା ରହୁଛନ୍ତି ବୋଲି ଲୋକେ ଭାବୁଥିଲେ, କିନ୍ତୁ ସେଇ ମହାତ୍ମା ଯେ କେତେ ତଳକୁ ଖସିଯାଇ ପାରନ୍ତି ତାହା ଆଜି ଜଣା ପଡୁଛି।
ହଁ ଆଜ୍ଞା ଆଜ୍ଞା
ତ ଜଣେ ଭଲ ବାବା ଆଉ ଜଣେ ଖରାପ ବାବାର ଡେଫିନେସନ କଣ, ଯିଏକି ସମସ୍ତେ ଜାଣିବେ?
ଆଜ୍ଞା। ଆପଣ ଯୋଉ ପ୍ରଥମେ ଗୋଟେ ବାକ୍ୟ ପ୍ରୟୋଗ କରୁଥିଲେ ସାଂସ୍କୃତିକ ଆକ୍ରମଣ, ମତେ ଲାଗୁଛି ଏଟା ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି ଚାଲିଛି ଓଡ଼ିଶା ବିରୁଦ୍ଧରେ, ହିନ୍ଦୁ ଧର୍ମ ବିରୁଦ୍ଧରେ ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଚାଲିଛି ଏବଂ ସେଇ ଷଡ଼ଯନ୍ତ୍ର ପାଇଁ ବିଦେଶରୁ ଫାଇନାନ୍ସ କରାଯାଉଛି।
ଆଜ୍ଞା, ଇଣ୍ଟରନ୍ୟାସନାଲ କନସ୍ପିରେସି।
ଅନେକ ସମୟରେ ଆମ ଯେମିତି ଗୋଟାଏ ଘଟଣାକୁ ଅତିରଞ୍ଜିତ କରିବା ପାଇଁ କେତେକ କ୍ରିମିନାଲ ପଶିଯାଆନ୍ତି ଏବଂ ଭଦ୍ର ଲୋକମାନେ ସେଥିରେ ବଦନାମ ହୁଅନ୍ତି, ଦୋଷ ନ କରିକି ଧରା ପଡ଼ନ୍ତି ଆଉ ଦୋଷୀମାନେ ଖସିଯାଆନ୍ତି।
ହୁଁ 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 ହୁଁ।
ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଦୀର୍ଘ ଦିନ ଧରି ଗଣମାଧ୍ୟମରେ ଗଣମାଧ୍ୟମ ସହିତ ଜଡ଼ିତ, ଆପଣ ଏକ ପ୍ରତିଷ୍ଠିତ ସମ୍ବାଦପତ୍ର ସହିତ ଜଡ଼ିତ ଥିଲେ, ଗଣମାଧ୍ୟମ ବାବଦରେ ଆପଣଙ୍କର ବିଶେଷ ଅଭିଜ୍ଞତା।
ତେଣୁ ଯୋଉ ଦି ତିନୋଟି ଆଶ୍ରମ କଥା ଆପଣ କହିଲେ, କାହାର ଗଳା କାଟିକି ହଁ,
ତ ଆପଣ ଗୋଟିଏ ଜିନିଷ ଆମକୁ ବୁଝାନ୍ତୁ ଯେ ପ୍ରକୃତରେ ଏଇଟା କିଭଳି ଭାବରେ ଇଣ୍ଟରନ୍ୟାସନାଲ କନସ୍ପିରେସି ହେଲା? ସାରଥୀ ବାବଦରେ ଗଣମାଧ୍ୟମରେ ଯେଉଁ ତଥ୍ୟ ପାଇଲା ତାହା ଭୁଲ ଥିଲା କି? ସୁରେନ୍ଦ୍ର ମିଶ୍ରଙ୍କ ବାବଦରେ ଯେଉଁ ତଥ୍ୟ ପାଇଲା ତାହା ଭୁଲ ଥିଲା କି?
ସାରଥୀକୁ ମୁଁ ଆଦୌ ବାବା ବୋଲି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ସାରଥୀ ଜଣେ ବାବା ନୁହନ୍ତି, ସନ୍ଥ ନୁହନ୍ତି। ସନ୍ଥ ଯଦି ଭାରତ ବର୍ଷରେ କାହାକୁ କୁହାଯିବ, ସେ ହେଉଛନ୍ତି ସନ୍ଥ ମହାତ୍ମା ଗାନ୍ଧୀ, ସାବରମତୀର ସନ୍ଥ। ଭାରତର ଆଇଡେଣ୍ଟିଫିକେସନ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯେ ଚିକାଗୋ ବକ୍ତୃତା ପରେ ସମଗ୍ର ପୃଥିବୀକୁ ଜଣେଇଦେଲେ ଯେ ଭାରତଟା କଣ। ଭାରତର ଆଇଡେଣ୍ଟିଫିକେସନ ହେଉଛନ୍ତି ବଶିଷ୍ଠ, ବିଶ୍ୱାମିତ୍ର, କମ୍ବୋ, ଋଷି, ମୁନି, ସାଧୁ, ସନ୍ଥ, ବେଦ, ଉପନିଷଦ। ଇଏ ହେଉଛି ଭାରତର ପରିଚୟ। ଭାରତର ପରିଚୟ ସାରଥୀ ନୁହେଁ କି ସୁର ନୁହନ୍ତି।
ବାକି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବାକି ସମସ୍ତଙ୍କୁ ଆମେ କହିପାରିବା ଯେ ଏମାନେ ସାଧୁ ସନ୍ଥ ନୁହନ୍ତି, ଏମାନେ ସମାଜରେ ଶୋଷଣ କରୁଛନ୍ତି, ଏମାନେ ସମାଜକୁ ଲୁଟିବାକୁ ଆସିଛନ୍ତି, ବାକି ସମସ୍ତେ ଯାହା ରହିଲେ।
ତେଣୁ ନାଇଁ, ଯୋଉମାନେ ସରଳ ଜୀବନ ଯାପନ କରୁଛନ୍ତି, ମୁଁ ଅଲେଖ ବାବାଙ୍କ, ଶୁଣନ୍ତୁ ଆଜ୍ଞା, ମୁଁ ଅଲେଖ ବାବାଙ୍କ ସାଙ୍ଗରେ ଅନେକ ସମୟରେ ମିଶିଛି, ଭୀମା ଭୋଇଙ୍କ ସାହିତ୍ୟ ଅଧ୍ୟୟନ କରିଛି।
ଆଜ୍ଞା, ଓକେ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହୁଁ ହୁଁ
ଆଚ୍ଛା, ଅଲେଖ ବାବା ମାନେ ଭିକ୍ଷା ମାଗିକି ଚଳନ୍ତି, ଚାଳ ଘରେ ଗୋଟିଏ ଗୋଟିଏ କୁଡ଼ିଆ କରିଛନ୍ତି, ଜୋରନ୍ଦାକୁ ଛାଡ଼ିଦେଲେ ତାଙ୍କର କୋଠା ଘର କୋଉଠି ନାହିଁ।
ହୁଁ ହୁଁ। ଆଚ୍ଛା।
ଆମେ ଯଦି ଅଲେଖ ବାଲାଙ୍କୁ ବାବା ବୋଲି କହିକି ତାଙ୍କ ଆଶ୍ରମରେ ନିଆଁ ଲଗେଇବା, ଏଇଟା ଉଚିତ ହବ କି?
ହୁଁ ହୁଁ। ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ।
ତେଣୁ ମିଡିଆଙ୍କ ସମ୍ପର୍କରେ ଆପଣ ଯୋଉ
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ମାନେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଗୋଟିଏ କଥାରେ ଏକମତ।
ଆଜ୍ଞା।
ଯେତେବେଳେ ଗୋଟେ ପରିବର୍ତ୍ତନ ଆସେ, ଯେତେବେଳେ ଗୋଟେ ସ୍ୱଚ୍ଛତାକୁ ଗୋଟେ ପରିବର୍ତ୍ତନ ଆସେ, ସେତେବେଳେ କିଛି ହରାଇବାକୁ ପଡ଼େ।
ହୁଁ
ଏତିକି ବେଳେ ଗୋଟେ କଥା, ଆପଣ ଯୋଉ କଥାଟି କହିଲେ, ଯେଭଳି ଭାବରେ ବାବାଙ୍କର ନାଁରେ ଭଣ୍ଡ ଗୁଡ଼ିକ ବାବା ଭୂମିକା ନିର୍ବାହ କରିକି ଭାଣ୍ଡାମି କରନ୍ତି, ସେଇଭଳି ଭାବରେ ଇଏ ଯେତେବେଳେ ଜନାର୍ପିତ ହେଉଛି, ଭାଣ୍ଡାମି ଜନାର୍ପିତ ହେଉଛି, କିଛି ସାମ୍ବାଦିକ ନାମରେ ଭଣ୍ଡ ଗୁଡ଼ିକ, ଦଲାଲ ଗୁଡ଼ିକ, ନିରୀହ ଯୋଉମାନେ ହେଉଛନ୍ତି ତ୍ୟାଗୀ ପୁରୁଷ, ଯୋଉମାନେ ଯୋଉ ଜନଚେତନା ଜାଗ୍ରତ କରନ୍ତି, ଯୋଉ ଦୁଇଟି କଥା ଉଦାହରଣ ଦେଲେ ଶ୍ରୀ ପଣ୍ଡା, ମୁଁ ଏବେ ବି ସ୍ୱୀକାର କରୁଛି। କାରଣ ପୃଥିବୀରେ 7202ଟି ଭାଷାରୁ ଓଡ଼ିଆ ଭାଷା ହେଉଛି ଅନ୍ୟତମ ଭାଷା ଯାହାର ଲୋକ ସଂଖ୍ୟା 043। ଆଜି ଜାତିସଂଘ ଯେ ପୃଥିବୀ ପଞ୍ଚାୟତ କାନ୍ଥରେ ଗୋଟିଏ ଭାଷାରେ ଗୋଟିଏ ବ୍ୟକ୍ତିଙ୍କର କବିତା ଉଜ୍ଜଳ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ଯୋଉ କଥାଟି ପଣ୍ଡା କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କି ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେମାନେ ସନ୍ଥ ଥିଲେ। ସେ ଆଜି ଗୋଟିଏ କଥା ଚିନ୍ତା କରନ୍ତୁ, ଯୋଉ ଚିକାଗୋ ସମ୍ମିଳନୀର କଥା କହିଲେ, ଏବେ ନିକଟରେ ସେପ୍ଟେମ୍ବର 9 ତାରିଖରେ ଗଲା ଯୋଉ ତାର ଇତିହାସ, ସେ କଥା କୁହନ୍ତୁ।
କିନ୍ତୁ ଆଜିର ଦିନରେ କ'ଣ ସନ୍ଥ ଅଛନ୍ତି କି?
ଆଜି ବି ସେ କାଳଜୟୀ ପୁରୁଷ, ରାମକୃଷ୍ଣ ପରମହଂସ କାଳଜୟୀ ପୁରୁଷ, ତାଙ୍କୁ ତ କେହି କହିନାହାନ୍ତି।
କିନ୍ତୁ
ମାତ୍ର ଏଇ ବେଶରେ, ବାବା ବେଶରେ ଥିବା ଯୋଉ ଭଣ୍ଡମାନେ, ସେମାନେ ସମାଜରୁ, ସବୁମାନେ ସମାଜରେ ଧର୍ମ ନାଁରେ ଠକି କରୁଛନ୍ତି, ଧର୍ମକୁ ବଦନାମ କରୁଛନ୍ତି, ହିନ୍ଦୁ ଧର୍ମ ସନାତନ ଧର୍ମର ପବିତ୍ରତାକୁ ଯୋଉମାନେ ଖେଳ ଖେଳୁଛନ୍ତି, ମିଥ୍ୟା ଅଲୌକିକତା ନାଁରେ ଯୋଉମାନେ ଭାଣ୍ଡାମି କରୁଛନ୍ତି, ଯୋଉମାନଙ୍କ ଭାଣ୍ଡାମିକୁ ଇଏ ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ପ୍ରୋତ୍ସାହନ ବିନା କୌଣସି ଭାଣ୍ଡାମି ହେଇପାରିବ ନାହିଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଗୋଟେ ଶବ୍ଦ ବ୍ୟବହାର କଲେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଇଣ୍ଟରନ୍ୟାସନାଲ କନସ୍ପିରେସି, ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ଏହା।
ଏପରି ଟିକେ ମୋ କଥାଟା ଶୁଣନ୍ତୁ। ଇଏ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ମୁଁ ଏଇ ସମ୍ପର୍କରେ ଏକମତ ନୁହେଁ। କାହିଁକି ଏକମତ ନୁହେଁ, ମୁଁ ଗୋଟିଏ କଥା କହି ରଖୁଛି।
ଆଜ୍ଞା
କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ସବୁଠାରୁ ଇଏ ଯୋଉ ଭଣ୍ଡ ବାବାଙ୍କ ନାଁରେ ଥିବା ଭଣ୍ଡଙ୍କ ଠାରୁ ଶାସନ ପ୍ରଶାସନରେ ଥିବା ଭଣ୍ଡମାନେ ବହୁତ ଭୟଙ୍କର।
ଆଜ୍ଞା
ଏବଂ ଆପଣ ଦେଖିବେ ଇଏ ଯୋଉ ତଥାକଥିତ ଭଣ୍ଡମାନଙ୍କର ସମ୍ପତ୍ତିର ଶହ ଶହ ଗୁଣ ଅଛି ଯୋଉମାନେ ଅଛନ୍ତି ପ୍ରଶାସକ, ଆଉ ଯୋଉମାନେ ଅଛନ୍ତି ଏପରିକି ଓଡ଼ିଶାରେ ଥିବା ଅଣ ଓଡ଼ିଆ ପ୍ରଶାସକ ମାନେ, ଏବଂ ଯୋଉମାନେ କ୍ଷମତା ବେପାରୀ ମାନେ, ଯୋଉମାନେ ରାଜନେତା ମାନେ କୋଟି କୋଟି ସମ୍ପତ୍ତି କରିଛନ୍ତି। ତାହେଲେ ଶ୍ରୀଯୁକ୍ତ ପଣ୍ଡା ସିଏ କଣ ଚାହାନ୍ତି, ୟା ବିରୁଦ୍ଧରେ ଯେ ଜନଚେତନା ଜାଗ୍ରତ ହେଇକିରି ଗୋଟିଏ ଧାରା ଯୋଉ ଚାଲିଛି ଭ୍ରଷ୍ଟାଚାର ବ୍ୟଭିଚାର ବିରୁଦ୍ଧରେ, ତଥାକଥିତ ଭଣ୍ଡ ବାବା, ତଥାକଥିତ ଭଣ୍ଡ ଫାଦର, ତଥାକଥିତ ଭଣ୍ଡ ମୁଲ୍ଲା, ତଥାକଥିତ ସର୍ବଗିଳା ଖାଉ ମହାବାହୁ ପ୍ରଶାସକ, ସେବା ନାଁରେ ନେବା ଧର୍ମୀ ଭୋଟ ବେପାରୀ ନେତା, ଏମାନେ କେହି ଧରାରେ ପଡ଼ନ୍ତୁ।
ଓକେ
ୟାକୁ ଆମେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର କହି ସତ୍ୟର ଗଳାରୋଧ କରିଦେବା, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଯୋଉ ଭୂମିକା ତାକୁ ଆମେ ନ୍ୟୁନ କରିଦେବା।
ଓକେ, ଏହା ତ କେବେ ବି ସମ୍ଭବପର ହୋଇପାରିବ ନାହିଁ, କାରଣ ଗଣମାଧ୍ୟମ ତାର ପ୍ରକୃତ କର୍ତ୍ତବ୍ୟ ସବୁବେଳେ କରିଆସିଛି। ଶ୍ରୀଯୁକ୍ତ ଶତପଥୀ, ଏଇ ଯୋଉ ପର୍ଟିକୁଲାର ଆଶ୍ରମ ବାବଦରେ ଆମେ ବର୍ତ୍ତମାନ ସମୟରେ କଥା ହେଉଥିଲେ କିଛି ସମୟ ପୂର୍ବରୁ, ରାମେଶ୍ୱର ଆନନ୍ଦ ଆତ୍ମା ଆଶ୍ରମ, ଏ ବାବଦରେ ଜଣେ ଦର୍ଶକ ଅଛନ୍ତି ଆମ ସହିତ ସାଲେପୁରରୁ। ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଯୋଉ ରାମେଶ୍ୱର ଆନନ୍ଦ ଆତ୍ମା ଆଶ୍ରମ, ଏହା ପ୍ରକୃତରେ କିଭଳି ଅପରେଟ କରୁଥିଲା ଏବଂ ପ୍ରକୃତରେ ଆଜି ସନ୍ଧ୍ୟାରେ କଣ ଘଟିଥିଲା ଆପଣ କହିବାକୁ ଚାହିଁବେ?
କୁହନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଏ ମୋ କହିବା କଥା ହେଲା, ଦିନ 1:30ରୁ 2ଟା ଭିତରେ ମୋ କତିକି ଫୋନ୍ କଲା ଯେ ଆଗରୁ 15-20 ଦିନ ଧରିକିରି ଏ ତରିକାରେ ଆମେ ମାନେ କିଛି ଆକ୍ସନ ନେଉଥିଲୁ। ଆମ ଯୋଉ ମାନେ ଯୁବକ ଗୋଷ୍ଠୀ ଅଛୁ, ଆମେ ଏ ତରିକାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଯେମିତି କରିବା କଥା କରୁଥିଲୁ।
ପ୍ରକୃତରେ ଏଇ ଆଶ୍ରମ କିଭଳି ଭାବରେ ଚାଲୁଥିଲା ଏବଂ ଯୋଉ ବାବାଙ୍କ କଥା କୁହାଯାଉଛି ସେ ତଥାକଥିତ ବାବା କଣ କଣ ସବୁ କାମ କରୁଥିଲେ ସେ ଆଶ୍ରମ ପରିସରରେ?
ଶୁଣନ୍ତୁ, ଏଠି ସେକ୍ସ କାଣ୍ଡ ଚାଲୁଥିଲା ଏବଂ ତା ସହିତ ମାନେ ବିଭିନ୍ନ ପ୍ରକାର ଗୋଟା ଆମର ହାଇସ୍କୁଲ ଯୋଉ ଶିକ୍ଷୟିତ୍ରୀ ଯୋଉମାନେ ବାବାଙ୍କର ମାତା ହେଇ ରହୁଥିଲେ, ଏବଂ ଆମେ ଯେତିକି ଜାଣିଛୁ ଯେ ପୂର୍ବତନ ବାବା ଯିଏ ଥିଲେ ଆମର ଯୋଉ ଯୋଗୀ ବାବାଜୀ, ତାକୁ ମାନେ ଏଇ ଲୋକ ହତ୍ୟା କରିଛି ଏବଂ ତାଙ୍କର ଯିଏ ଥିଲେ ମାତା, ସେ ଆମ ସାଧାରଣ ଲୋକଙ୍କୁ ଦେଖିକି ସେ ମାତାଙ୍କୁ ମା ମା କହିକିରି ତାଙ୍କ ଗୋଡରେ ତୁଳସୀ ଥୋଇକିରି ମୁଣ୍ଡିଆ ମାରନ୍ତି ଏବଂ ପରେ ତାଙ୍କୁ ବାଡ଼ାନ୍ତି ରାତିରେ, ଯେ ମାନେ ଆଶ୍ରମ ସମସ୍ତ ସମ୍ପତ୍ତିକି ତାଙ୍କ ନାଁରେ କରିବା ପାଇଁ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ରଖିଥିବାରୁ। ଛୋଟ ବ୍ରେକ୍ ପାଇଁ ଅଟକିବୁ, ବ୍ରେକ୍ ପରେ ଖୁବ ଶୀଘ୍ର ଫେରୁଛୁ, ଯେଉଁଥିରେ ଆମେ ବିତର୍କ କରିବା ଯେ ପ୍ରକୃତରେ ଏଭଳି ଆଶ୍ରମକୁ ପ୍ରକୃତରେ ସ୍କ୍ରୁଟିନାଇଜ କଲେ ଅସୁବିଧା କଣ, ଏଭଳି ଆଶ୍ରମରେ କଣ ଚାଲିଛି, ଯଦି ଜିଲ୍ଲାପାଳଙ୍କ ମାଧ୍ୟମରେ ରିପୋର୍ଟ ମାଗିବାକୁ ଉଦ୍ୟମ କରାଗଲା, କେଉଁଠି ଜବରଦଖଲ କରି ରଖାଯାଇଛି, କେଉଁ ଆଶ୍ରମରେ କଣ ଚାଲିଛି, ଧର୍ମ ନାଁରେ ଏଠି ପ୍ରକୃତରେ ଲୋକଙ୍କର ଭାବନା ସହିତ ଖେଳାଯାଉଛି କି, ଏହିସବୁ ପ୍ରସଙ୍ଗ ଉପରେ ଯେତେବେଳେ ରିପୋର୍ଟ ଅଣାଯାଉଛି ତାହେଲେ ୟାକୁ କାହିଁକି ଏକ ସାଂସ୍କୃତିକ ଆକ୍ରମଣ ଏବଂ ଏକ ସାମ୍ପ୍ରଦାୟିକତାର ଆଖ୍ୟା ଦିଆଯାଉଛି? ବିତର୍କ କରିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ପ୍ରକୃତରେ ୟାକୁ କାହିଁକି ଏକ ସାମ୍ପ୍ରଦାୟିକତାର ଆଖ୍ୟା ଦେବାକୁ ଉଦ୍ୟମ କରାଯାଉଛି? ନାଇଁ ମଠ ମନ୍ଦିର ପଛରେ ଚାଲିଥିବା କଳାକାରନାମାକୁ ରୋକିଦେବା ପାଇଁ ଏହା ପୁଣି ଏକ ଷଡ଼ଯନ୍ତ୍ର ହିସାବରେ କୁହାଯିବ, ନା ଏହା ପଛରେ ଅଲଗା କିଛି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି?
ନା ନା, ଇଏ ସାମ୍ପ୍ରଦାୟିକ ବୋଲି କେହି କହୁନାହାନ୍ତି। କଥା ହେଉଛି କେବଳ ହିନ୍ଦୁମାନଙ୍କର ଧର୍ମସ୍ଥଳୀ ଉପରେ କାହିଁକି ଆଟାକ୍ ହେଉଛି। ଆପଣଙ୍କର ମନେ ଥିବ, ଗତ 2 ବର୍ଷ ତଳେ କଟକ ସହରରେ ହାଇକୋର୍ଟର ଅର୍ଡରକୁ ଆଳ କରିକି ଯେତେବେଳେ ମନ୍ଦିର ଭଙ୍ଗାଗଲା, ଆମେ ତାର ଦୃଢ଼ ପ୍ରତିବାଦ କରିଥିଲୁ।
ଆଜ୍ଞା।
ଶେଷରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ମନ୍ଦିର ଭଙ୍ଗା ବନ୍ଦ ହେଲା।
ହୁଁ ହୁଁ ହୁଁ
ମୋର କହିବା କଥା, ଯିଏ ରାସ୍ତା ଅବରୋଧ କରୁଛି, ଇନକନଭେନିଏନ୍ସ, ପବ୍ଲିକ ଇନକନଭେନିଏନ୍ସ କରୁଛି, ସବୁ ଧର୍ମସ୍ଥଳୀ ଭଙ୍ଗାଯାଉ।
ହୁଁ ହୁଁ।
କେବଳ ହିନ୍ଦୁମାନଙ୍କର ମନ୍ଦିର କାହିଁକି ଭଙ୍ଗାଯିବ? ସେଇଭଳି ସବୁ ସମ୍ପ୍ରଦାୟର ମଠ, ମନ୍ଦିର, ଆଶ୍ରମ, ତାଙ୍କର ପୂଜାସ୍ଥଳୀ ଉପରେ ତଦନ୍ତ ହଉ।
କିନ୍ତୁ ଏଇ ପୂଜାସ୍ଥଳୀ ପଛରେ ଯେ ଭ୍ରଷ୍ଟାଚାର ଚାଲିଛି ତାହା ଏବେ ଜଣା ପଡୁଛି।
ଆଟଲିଷ୍ଟ ସେଇ ଦୃଷ୍ଟିରେ ନିର୍ଦ୍ଦେଶ ଦିଅନ୍ତୁ। କେବଳ ହିନ୍ଦୁମାନଙ୍କର କାହିଁକି ହବ?
ଏଇ ପୂଜାସ୍ଥଳୀ ପଛରେ ଭ୍ରଷ୍ଟାଚାର ଚାଲିଛି।
ଜନସଂଖ୍ୟାର ଯୋଉ ମାନେ ଭୋଗାଚାର ସବୁଥିରେ ଚାଲିଛି ଆଜ୍ଞା। ଚର୍ଚ୍ଚ ଭିତରେ ନନ୍ ଧର୍ଷଣ ହଉନି ବୋଲି ଆପଣ କହିପାରିବେ? ମସଜିଦ ଭିତରେ ଅନ୍ୟାୟ ହଉନି ବୋଲି ଆପଣ କହିପାରିବେ? ତାଲିବାନ ମାନେ ଯୋଉ ଇଣ୍ଟରନ୍ୟାସନାଲି ଯୋଉ ମାସାକାର କରୁଛନ୍ତି, ଯୋଉଭଳି ଭାବରେ ସାମ୍ବାଦିକମାନଙ୍କୁ ଗଳା କାଟିକି ନିର୍ମମ ଭାବରେ, ଜଘନ୍ୟ ଭାବରେ ହତ୍ୟା କରୁଛନ୍ତି, ସବୁ ଧର୍ମରେ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଉ ଭଣ୍ଡ ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ଯେ ଭଣ୍ଡ କେବଳ ଧର୍ମରେ ନଥାନ୍ତି, ଭଣ୍ଡ ବ୍ୟୁରୋକ୍ରେସି ଭିତରେ ଅଛନ୍ତି, ଭଣ୍ଡ ସାମ୍ବାଦିକତା ଭିତରେ ଅଛନ୍ତି, ଭଣ୍ଡ ରାଜନେତାଙ୍କ ଭିତରେ ଅଛନ୍ତି।
ଯଦି ଭଣ୍ଡମାନଙ୍କୁ ମୁକ୍ତି କରିବାର ବର୍ତ୍ତମାନ ସମୟରେ ସମୟ ଆସିଛି, ତାହେଲେ ଅସୁବିଧା କଣ?
ସମସ୍ତଙ୍କ ଉପରେ ଆକ୍ସନ ନିଆଯାଉ। ବହୁତ ବଢିଆ। ଭଣ୍ଡମାନଙ୍କ ଦ୍ୱାରା ଦେଶ କବଳିତ, ଦେଶକୁ ଭଣ୍ଡମାନଙ୍କ ଠାରୁ ମୁକ୍ତ କରାଯାଉ, ମୁଁ ଆପଣଙ୍କ ସହିତ ସହମତ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ରାତି ଦିନ 24 ଘଣ୍ଟା କେବଳ ମଠ ମନ୍ଦିର ଦେଖାଉଥିବେ।
କିନ୍ତୁ ଏଇ ତାଲିକା ଲମ୍ବି ଚାଲିଛି।
ଆପଣ ଶାଶୁ ବୋହୂର କଳି ଆପଣଙ୍କ ଚ୍ୟାନେଲରେ ଦେଖେଇବେ?
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏଇ ତାଲିକା ଲମ୍ବି ଚାଲିଛି, ଏଇ ତାଲିକା କିଛି କମୁନି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେ ପ୍ରକୃତରେ ଦିନ ରାତି ଦେଖାଇବା ପଛରେ ବି ଅସୁବିଧା ରହୁଛି, ଯେ ପ୍ରକୃତରେ ଏଇ ତାଲିକା ଲମ୍ବି ଚାଲିଛି, ଗୋଟିଏ ବାବାଙ୍କ କ୍ଷେତ୍ରରେ ସୀମିତ ରହୁନି। ରାଜ୍ୟରେ ଏମିତି ତମାମ ଆଶ୍ରମ ରହିଛି ଯେଉଁଠି ଏଭଳି କଳାକାରନାମା ଚାଲିଛି, ପ୍ରତ୍ୟେକ ଦିନ ଏଭଳି ଅଭିଯୋଗ ଆସି ଚାଲିଛି।
ଶୁଣନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା ଆଧାରରେ
ଅନ୍ୟ ନ୍ୟୁଜ୍ ବି ଅଛି, ତାକୁ ବି ଦେଖାନ୍ତୁ, ଠିକ ଭାବରେ ଆକୁ ବି
ଓକେ ଶ୍ରୀଯୁକ୍ତ ପଣ୍ଡା, ଗୋଟେ ସେକେଣ୍ଡ।
ନାଇଁ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟାର ଅନୁପାତିକ ଆଧାରରେ ସେଇ ଧର୍ମୀୟ ମାନଙ୍କର ମୌଳବାଦୀ ବା ଭଣ୍ଡମାନେ ଯେଉଁମାନେ ଇଏ ଧର୍ମ ନାଁରେ ଭାଣ୍ଡାମି କରୁଛନ୍ତି, ତା ଆଗରେ ସଂଖ୍ୟା ଦୃଷ୍ଟିରୁ ଏଇଟା ବେଶୀ ଅଛି।
ଦେଖାନ୍ତୁ।
ତେଣୁ ଆରମ୍ଭଟି ହେଇଛି, ୟା ଅର୍ଥ ନୁହେଁ। ଶୁଣନ୍ତୁ, ଯେତେବେଳେ ଗୋଟିଏ ଆରମ୍ଭ ହୁଏ ତାପରେ ଗୋଟିଏ ଜନଚେତନା ଜାଗ୍ରତ ହୁଏ। ଆଜି ଭଣ୍ଡମାନଙ୍କ ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନମତ ଜାଗ୍ରତ ହେଇଛି। ଆଗାମୀ ଦିନକୁ ଅପେକ୍ଷା କରିବା, ଭଣ୍ଡ ମୌଳବାଦୀ ଅନ୍ୟ ଧର୍ମ ମୌଳବାଦୀ ଉପରେ ଆସିବ, ଭଣ୍ଡ ଭ୍ରଷ୍ଟ ରାଜନେତାଙ୍କ ଉପରେ ଆସିବ, ଭ୍ରଷ୍ଟ ପ୍ରଶାସକମାନଙ୍କ ଉପରେ ଆସିବ, ସାମ୍ବାଦିକ ନାଁରେ ଯେଉଁମାନେ ଭାଣ୍ଡାମି କରୁଛନ୍ତି ତାଙ୍କ ବିରୁଦ୍ଧରେ ଆସିବ।
ଆଜ୍ଞା।
ୟା ଅର୍ଥ ପ୍ରଥମରୁ ଆମେ ଗୋଟିଏ ସୀମାରେଖା, ଏକ ଗୈରିକ ସୀମାରେଖା ଟାଣି ଦେଇକିରି ଆମେ ବନ୍ଦ କରିଦେବାନି, ଆମେ ଏଇଠି ପଥରୋଧ କରିଦେବାନି।
ହୁଁ ହୁଁ।
ତା ଅର୍ଥ ପରୋକ୍ଷରେ ଆମେ ଏ ମୌଳବାଦକୁ ସମର୍ଥନ କରୁଛେ। ଆମକୁ ବର୍ତ୍ତମାନ ବିଶେଷ କରି ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ଭଳି ପ୍ରଚୁର ଅଭିଜ୍ଞତା ସମ୍ପନ୍ନ ଜଣେ ସାମ୍ବାଦିକ ଏବଂ ଜଣେ ବୁଦ୍ଧିବାଦୀ, ସେ ଚିନ୍ତା କରନ୍ତୁ, ତାଙ୍କର ଗୋଟେ କାରଣ କ'ଣ କୁହାଗଲା ବଡ଼ କଥା ନୁହେଁ, କିଏ କହୁଛି ବଡ଼ କଥା। ଆପଣଙ୍କ ଭଳିଆ ଲୋକ କହୁଛନ୍ତି, ତାର ପ୍ରଭାବ ବଡ଼ ଗୁରୁତର। ବର୍ତ୍ତମାନ ଗୋଟେ ପ୍ରେକ୍ଷାପଟ ଚାଲିଛି ଗଣତନ୍ତ୍ର ଗଳା କାଟିବା ପାଇଁ, ସେଇ ପ୍ରେକ୍ଷାପଟରେ ଆପଣଙ୍କୁ ଯଦି ମତ ଆସିଯିବ, ସେ ଗଣତନ୍ତ୍ର ଗଳା କାଟିବା ମାନେ ସାହସୀ ହେବେ, ଆକ୍ରମଣ କରିବେ, ବରଂ ଓଲଟା ହବ।
ଏଇଟା
ଆମେ ଗୋଟିଏ କହୁଛେ, ଯେକୌଣସି ମୌଳବାଦୀ ହଉ, ଯେକୌଣସି ଧର୍ମର ମୌଳବାଦୀ ହଉ, ତାହା ଘୃଣିତ, ତାହା ସମାଜ ପାଇଁ ଏକାନ୍ତ କଳଙ୍କ। କାରଣ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ ହେଲା ମାନବତାବାଦ।
ଶ୍ରୀଯୁକ୍ତ
ମାନବତାବାଦ, ମଣିଷ ଠାରୁ ଆଉ ବଡ଼ ପାଠ କିଛି ନାହିଁ କି ଧର୍ମ କିଛି ନାହିଁ।
ଶ୍ରୀଯୁକ୍ତ ଶତପଥୀ,
ମଣିଷକୁ ଥରେ ପଢ ପଢ, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ଗୋଟେ ମାନବବାଦ ହଉଛି ଗୋଟେ ମଣିଷ, ଇଏ ବସୁଧୈବ କୁଟୁମ୍ବକମ ମାନବବାଦର ଦର୍ଶନ ଏଇ ଓଡ଼ିଆ ମାଟିରୁ ଯାଇଛି ସମଗ୍ର ବିଶ୍ୱକୁ।
ଆଜ୍ଞା। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ କଥା ଅରୁଣ ପଣ୍ଡା କହୁଛନ୍ତି ସେ ତା ପଛରେ ଯୁକ୍ତିର ଯଥାର୍ଥତା ଅଛି ବୋଲି ଆମେ କହିପାରିବା କି? ଯେ କେବଳ କାହିଁକି ହିନ୍ଦୁ ଧର୍ମ, କେବଳ କାହିଁକି ହିନ୍ଦୁ ଧର୍ମର ସାଧୁ ସନ୍ଥକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି? ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ହିନ୍ଦୁ ବାବାଙ୍କ ମଠ ଆଶ୍ରମର ଯାଞ୍ଚ କରାଯିବ, ଏହା ପଛରେ ଏକ ସାମ୍ପ୍ରଦାୟିକ ନିଷ୍ପତ୍ତି ଥିଲା ଭଳି ଆପଣଙ୍କୁ ଲାଗୁଛି କି ନା ଏହା କେବଳ ଆରମ୍ଭ, ବହୁତ ଦୂରକୁ ଯିବାର ବାକି ଅଛି?
ନାଇଁ, ମୁଁ ଗୋଟେ କଥା କହୁଛି, ଗୋଟିଏ ଶାସନ କଳ ଏଠି ଗୋଟେ ନିଷ୍କ୍ରିୟ ଶାସନ କଳ, ଶୁଣନ୍ତୁ, ବା ଶାସନ କଳ ଏଠି ଗୋଟେ ନିଷ୍କ୍ରିୟ ଏବଂ ଇଏ ଗୋଟେ ଏଭଳି ଏକ ସ୍ଥିତିରେ ଅଛି, ଠେଲିଲେ ଚାଲେ, ଏଠି କିଛି ନାହିଁ।
ଗୋଟେ ଗୈରିକବାଦର କଥା ଆସିଯାଉଛି ୟାରି ଭିତରେ। ହୁଁ ହୁଁ ହୁଁ।
ଗୋଟେ ସ୍ୱୟଂ ସମ୍ଭୂତ ବା ସ୍ୱୟଂ ଚାଲିବାର ଯୋଉ ପ୍ରକ୍ରିୟା ଏଠି ନାହିଁ।
ଆଜ୍ଞା, ଆଚ୍ଛା।
ଯେତେବେଳେ କୌଣସି ଆନ୍ଦୋଳନ ହୁଏ, ଜନଚେତନା ଜାଗ୍ରତ ହୁଏ, ଜନମତ ଆସେ, ଏ ଶାସନ କଳ ସକ୍ରିୟ ଟିକେ ହେଇଯାଏ।
ହୁଁ ହୁଁ। ଆଚ୍ଛା।
ଯେତେବେଳେ ଆସିବ ଏଇଭଳି କ୍ଷେତ୍ର, ଆଜି ଯୋଉ କଥା, ଆଜି ଏଇ ଯୋଉ ତଥାକଥିତ ଆଶ୍ରମ ନାଁରେ ଯୋଉ ଆଡ଼ାସ୍ଥଳ, ବାବାଙ୍କ ନାଁରେ ଯୋଉ ଭଣ୍ଡମାନଙ୍କର ଆଲୋଚନା ହବାରୁ ତ ଆଜି ମୌଳବାଦ କଥା ଆସିଲା, ଖ୍ରୀଷ୍ଟିଆନ ମୌଳବାଦ ଆସିଲା, ମୁସଲମାନ ମୌଳବାଦ ଆସିଲା, ଧର୍ମ ପରିବର୍ତ୍ତନ ଆସିଲା।
ହୁଁ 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 ହୁଁ। ଆଜ୍ଞା।
ଇଏ ତ ପ୍ରକ୍ରିୟା। ଏଠି ସାମ୍ପ୍ରତିକତା ଆସିଲା କୋଉଠୁ? ଏଠି ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଗନ୍ଧ ଆସିଲା କୋଉଠୁ?
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏହାର ଉତ୍ତର ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ। କାହିଁକି ଆପଣ ସ୍ମେଲ କରୁଛନ୍ତି ଯେ ଏଟା ଏକ କନସ୍ପିରେସି? ଆର କିଛି ଜଷ୍ଟିଫିକେସନ, କିଛି ଯୁକ୍ତି ଆପଣ ରଖିପାରିବେ କି ଯେ ପ୍ରକୃତରେ ଏହା ହିଁ ହେଉଛି ଇଣ୍ଟରନ୍ୟାସନାଲ
କିଛି ପ୍ରମାଣ ଅଛି?
କନସ୍ପିରେସି ଏଇଥିପାଇଁ କହୁଛି,
କନସ୍ପିରେସି? ଆଜ୍ଞା
ଆପଣ ଶୁଣନ୍ତୁ, ଗତ ବର୍ଷେ ଦେଢ଼ ବର୍ଷ ତଳେ କଟକରୁ ପ୍ରକାଶିତ ଏକ ଦୈନିକ ସମ୍ବାଦପତ୍ରରେ ମହମ୍ମଦଙ୍କର ଫଟୋ ଛାପିଗଲା।
ଆଜ୍ଞା
ଇଣ୍ଟରନେଟରୁ ବାହାର କରିକି ସେମାନେ ମହମ୍ମଦଙ୍କ ଫଟୋ ଛାପିଦେଲେ। ସମଗ୍ର ଓଡ଼ିଶାରେ ଥିବା ସେଇ ସମ୍ବାଦପତ୍ରର କାର୍ଯ୍ୟାଳୟମାନଙ୍କ ଉପରେ ଆକ୍ରମଣ ହେଲା, ଏବେ ନିଆଁ ଲଗେଇ ଦିଆଗଲା, ଗୁଣ୍ଡାମି ହେଲା। ତାର ପ୍ରତିବାଦ ହେଲା କି? ଗୋଟେ ଫଟୋ ଯୋଉଟା ଇଣ୍ଟରନେଟରୁ ବାହାରିଲା ତାକୁ ଛାପି ଦିଆଗଲା, ତାର ପ୍ରତିବାଦ ନାହିଁ, ତାର ରିଆକ୍ସନ ନାହିଁ, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନାହିଁ। ଆମର ମନ୍ଦିର ଭଙ୍ଗାଗଲା। ଇଣ୍ଟରନ୍ୟାସନାଲ କନସ୍ପିରେସି ଏଇଥିପାଇଁ ମୁଁ କହୁଛି, ଯୋଉ ପରିମାଣରେ କନ୍ଧମାଳ ଜିଲ୍ଲା ସମେତ ଅନ୍ୟାନ୍ୟ ଜାଗାମାନଙ୍କରେ ଧର୍ମ ପରିବର୍ତ୍ତନ ଚାଲିଛି, ଯେଉଁଭଳି ଭାବରେ ପଇସାର ଫ୍ଲୋ ଆସୁଛି ବିଦେଶରୁ, ତାକୁ ରୋକାଯାଉଛି କି?
ଆଜ୍ଞା।
ଧର୍ମାନ୍ତରଣ ବିରୋଧ ଆଇନକୁ, ନିରୋଧ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି କି? ମୋର କହିବା କଥା, ହିନ୍ଦୁ ଧର୍ମରେ ଅନେକ ଭଲ ସନ୍ଥ ଅଛନ୍ତି, ଅନେକ ଭଲ କଥା ଅଛି, ତାର ପ୍ରଚାର ପ୍ରସାର ପାଇଁ ପାଠ୍ୟପୁସ୍ତକରେ ମହାତ୍ମା ମାନଙ୍କର ସ୍ଥାନ ଅଛି କି? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ପଢ଼ା ହେଉଛି କି? ଜଗତଗୁରୁ ଜ୍ଞାନେଶ୍ୱରଙ୍କ ସମ୍ପର୍କରେ ପଢ଼ା ହେଉଛି କି? କିଛି ନାହିଁ। ଗୋପବନ୍ଧୁଙ୍କର ରଚନା ପଢ଼ା ହେଉଛି କି? ସିଏ ସାଧୁ ସନ୍ଥମାନଙ୍କ ସମ୍ପର୍କରେ କହିଛନ୍ତି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗନ୍ନାଥ ସଂସ୍କୃତିକୁ ପଢ଼ା ହଉନି।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆଜ୍ଞା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
କାରଣ ଏଗୁଡ଼ା ଏଥିରେ ସବୁ ସାମ୍ପ୍ରଦାୟିକତାର ଗନ୍ଧ ବାହାରୁଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପ୍ଲିଜ।
ମୁଁ ସେଇଥିପାଇଁ କହୁଛି ଆଜ୍ଞା, ସେଇଥିପାଇଁ ଜଷ୍ଟିଫାଇ କରୁଛି ଯେ ଇଏ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ବଦନାମ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଯାଇଛି।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ଶ୍ରୀଯୁକ୍ତ ପଣ୍ଡା, ଆପଣ ଦୀର୍ଘ ଦିନ ଧରି ମଧ୍ୟ ସମାଜର ସମ୍ପାଦକୀୟ ଦାୟିତ୍ୱରେ ଥିଲେ। ଆପଣ ସେଇ ଯୋଉ ଫଟୋଟି ଇଣ୍ଟରନେଟରୁ ଆସିଲା, ସେ ଫଟୋଟି ଭୁଲ ଜାଗାରେ ବସିଥିଲା, ଭୁଲ ଫଟୋଟି ବସିଥିଲା, ସଠିକ ଫଟୋଟି ବସିନି। ଆପଣ ଏଇଟା ସ୍ୱୀକାର କରିବେ ନା ନାହିଁ?
ନା, ତାଙ୍କର ଫଟୋ ହିଁ ନାହିଁ, ସଠିକ
ଏକ୍ଜାକ୍ଟଲି
ଫଟୋ ନାହିଁ, ତାହେଲେ ଭୁଲ
ଭୁଲର ପ୍ରଶ୍ନ କୋଉଠି ଆସିଲା?
ଭୁଲ, ସେଠି ଭୁଲକୁ ପ୍ରତିବାଦ କରାଯାଇଥିଲା,
ହେଇଥିଲା ନା ନାହିଁ? ସେ ଭୁଲକୁ ପ୍ରତିବାଦ କରାହେଇଥିଲା।
ସେମାନଙ୍କ ତର୍କ ହେଲା ତାଙ୍କର ଫଟୋ ନାହିଁ,
ନାଇଁ, ଶ୍ରୀଯୁକ୍ତ ପଣ୍ଡା, ସେଟା ଭୁଲକୁ ପ୍ରତିବାଦ କରାହେଇଥିଲା।
ସେଠି ଭୁଲକୁ ପ୍ରତିବାଦ କରାଯାଇଥିଲା,
ମହମ୍ମଦଙ୍କର ଫଟୋ ନାହିଁ ବୋଲି କହିକରି ସେମାନେ ବିରୋଧ କଲେ।
ନାଇଁ, ସେଇଟା ଭୁଲ ଫଟୋ ହେଇଥିଲା ନା ନାଇଁ?
ସେଟା ଭୁଲକୁ ପ୍ରତିବାଦ କରାଗଲା।
ଆପଣ ଜଣେ ଜ୍ଞାନୀ ଲୋକ ଏବଂ ଦୀର୍ଘ ଦିନ ଅଭିଜ୍ଞତା ଅଛି। ଆପଣ
ତାଙ୍କର ତର୍କ ହେଲା ମହମ୍ମଦଙ୍କର ଫଟୋ ହିଁ ନାହିଁ,
ନାଇଁ, ସେଟା
ଏକ୍ଜାକ୍ଟଲି, ଯଦି ସେଟା ସୋସାଇଟିରେ ଭୁଲକୁ ପ୍ରତିବାଦ କରାଗଲା,
photo can not be publish, ଇଏ ହେଲା ତାଙ୍କର ଆର୍ଗୁମେଣ୍ଟ।
ମନେକର ଶ୍ରୀଯୁକ୍ତ ପଣ୍ଡା, ଆମର ଯୋଉ ବ୍ରହ୍ମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବ୍ରହ୍ମ ଆମେ କିଏ ଦେଖିଛେ କି? ତାର ଗୋଟେ ଫଟୋ ଦିଆଗଲା, ପ୍ରତିବାଦ ହେଲା ନା ନାଇଁ? କିନ୍ତୁ ବ୍ରହ୍ମକୁ ତ କେହି ଦେଖିନାହାନ୍ତି, ଫଟୋ ଆସିଲା କୁଆଡୁ?
ନାହିଁ
ଆମର ଯୋଉ ବିଶ୍ୱାସ,
ପ୍ରତିବାଦ କରାଗଲା, ତଦନ୍ତ ବି ହେଲା ସେଇ ପ୍ରସଙ୍ଗରେ।
ତ ପ୍ରତିବାଦକୁ ଶୁଣନ୍ତୁ, ଅନଭେରିଫାଏଡ, ଶୁଣନ୍ତୁ ପ୍ରଦ୍ୟୁମ୍ନ ବାବୁ, ଅନଭେରିଫାଏଡ ନ୍ୟୁଜ କ୍ରିଏଟିଂ ହ୍ୟାଭକ୍।
ଆମର ଯୋଉ ବିଶ୍ୱାସ ଆଜ୍ଞା,
ନ୍ୟୁଜକୁ ଭେରିଫାଏ କର, ଠିକ ଭାବରେ ଅନୁଧ୍ୟାନ କର, ମାନେ ତରତର ହୁଅନି, ପବ୍ଲିଶ କର କି ଟେଲିକାଷ୍ଟ କର, ଆମର ଆପତ୍ତି ନାହିଁ। କିନ୍ତୁ ପ୍ରତ୍ୟେକର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ଲକ୍ଷ୍ମଣ
ନାଇଁ,
କିନ୍ତୁ ସେଇ ମର୍ଯ୍ୟାଦା ଆଉ
ରେଖା ଅଛି।
ଲକ୍ଷ୍ମଣ ରେଖା
ସାମ୍ବାଦିକ ହେଲେ ବୋଲି ଆମେ ଯା ଇଚ୍ଛା ତା କହିବା, ଯାହା ଇଚ୍ଛା ତା
ସେଇ ଲକ୍ଷ୍ମଣ ରେଖାକୁ ସାଧୁ ସନ୍ଥମାନେ ବର୍ତ୍ତମାନ ସମୟରେ ଅତିକ୍ରମ
ନାଇଁ, କେହି
କରିବା, ଏମିତି ନୁହେଁ।
କରିଯାଉଥିବାର ଅଭିଯୋଗ ଆସୁଛି।
ମୋ ମତରେ ଅନ୍ୟାୟର ବିରୋଧ କରାଯାଉ, ଲିମିଟ ଭିତରେ ରହିକିରି, ଲକ୍ଷ୍ମଣ ରେଖା
ସେଥିପାଇଁ
ଓକେ,
ଭିତରେ ରହିକିରି। ଯୋଉମାନେ ଭଣ୍ଡ, ଯୋଉମାନେ କ୍ରିମିନାଲ, ସେମାନେ ତ ବାବା ନୁହନ୍ତି ମୋ ମତରେ କ୍ରିମିନାଲ।
ଠିକ ଅଛି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ସମୟ ସରିଯାଇଛି।
କ୍ରିମିନାଲ ମାନଙ୍କୁ ଧରାଯାଉ ଏବଂ ଯୋଉମାନେ ମହାନ ସାଧୁ ସନ୍ଥ ମହାତ୍ମା ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ।
ନିଶ୍ଚିତ ପକ୍ଷେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ସମସ୍ତଙ୍କର ନଜର ରହିବ ଯେ ଯେଉଁଠି ଭୁଲ ହଉଛି ସେଇଠି ସ୍ୱର ଉଠୁ, କେହି କେବେ ଚେଷ୍ଟା କରିବେନି ଯେ ଗୋଟେ ଠିକକୁ ଭୁଲ କରିଦେବେ ବୋଲି।
ଏଇଟା ହଉଛି ମୋ ଦାବି। ମୁଁ ଜାଣୁଛି ପ୍ରଦ୍ୟୁମ୍ନ ଶତପଥୀ ମୋ କଥାରେ କେତେବେଳେ ଦ୍ୱିମତ ହେବେନି।
ସେଇ ପ୍ରେକ୍ଷାପଟରେ ସତ୍ୟର ଗଳା ରୋଧ କରା ନଯାଉ, ଗଣତନ୍ତ୍ରର ଗଣମାଧ୍ୟମର ଗଳା କାଟି ଦିଆ ନଯାଉ।
ଆଜ୍ଞା, ନିଶ୍ଚିତ ପକ୍ଷେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ନିଶ୍ଚିତ ପକ୍ଷେ
ଏଥିପାଇଁ ମଧ୍ୟ ଆମେ ଟିକେ ସଚେତନ ହବା ଏବଂ ବିଶେଷ ଭାବରେ ଆପଣଙ୍କ ଭଳି ଜଣେ ଜ୍ଞାନୀ ଲୋକ ସଚେତନ ହେବା ଉଚିତ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆଶା କରିପାରିବା ଯେଉଁଠି ଭୁଲ ହବ ଲଗାତାର ଭାବରେ ସେଠି ଗଣମାଧ୍ୟମର ସ୍ୱର ଉଠିବ, ଯେଉଁଠି ଭୁଲ ହବ ସେଠି ଜନସାଧାରଣଙ୍କ ସ୍ୱର ଉଠିବ, ସେଠି ଦେଖାଯିବନି ସାମ୍ପ୍ରଦାୟିକ କଥା, ସେଠି ଦେଖାଯିବନି ସାଂସ୍କୃତିକତାର କଥା। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ମତାମତ ପାଇଁ ଆଜିର ଡିବେଟ୍ରେ। ଧନ୍ୟବାଦ, ନମସ୍କାର।